ବନ୍ଧୁମାନେ, 2022ର ପ୍ରଥମାର୍ଦ୍ଧରୁ ଆପଣଙ୍କ ପାଇଁ ତଥା ସାରା ଓଡ଼ିଶାର ପ୍ରାର୍ଥୀମାନଙ୍କ ପାଇଁ ଗୋଟିଏ ନୂଆ ଭ୍ୟାକେନ୍ସି ଆସିଛି ତଥା ବଡ଼ ଭ୍ୟାକେନ୍ସି ଆସିଛି। ଆପଣଙ୍କର ଡିଇଓ ପୋଷ୍ଟ ପାଇଁ ପାଖାପାଖି 7142 ଗୋଟି ପୋଷ୍ଟର ରିକ୍ରୁଟମେଣ୍ଟ ରହିଛି ଏବଂ ଏହାକୁ ସାରା ଓଡ଼ିଶାର ପ୍ରାର୍ଥୀମାନେ ହିଁ କେବଳ ଆବେଦନ କରିପାରିବେ। ଏବଂ ଏହି ଜବ୍ଟିକୁ ପ୍ରୋଭାଇଡ଼ କରୁଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ରହିଛି କି ପଞ୍ଚାୟତିରାଜ ଆଉ ଡ୍ରିଙ୍କିଂ ୱାଟର, ପାନୀୟ ଜଳ ବିଭାଗ, ତା ତରଫରୁ ଏହାକୁ ରିଲିଜ୍ କରାଯାଇଛି। ତେବେ ଆସନ୍ତୁ ଜାଣିନେବା ଏହି ଜବ୍ଟିର ଫୁଲ୍ ଅପଡ଼େଟ୍। ଏହି ଜବ୍ଟିକୁ ଆପଣ କିପରି ଆବେଦନ କରିବେ, କେଉଁ ଜିଲ୍ଲା ପାଇଁ କେତୋଟି ଭ୍ୟାକେନ୍ସି ରହିଛି ଏବଂ ସାଲାରୀ କ'ଣ ରହୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମଗାଯାଉଛି, ସବୁକିଛି ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଭିଡ଼ିଓଟିକୁ ବର୍ତ୍ତମାନ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପ୍ରଥମେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଲା କି ଜବ୍ଟିର ଅର୍ଗାନାଇଜେସନ୍ ନେମ୍ ରହୁଛନ୍ତି ଓଡ଼ିଶା ପଞ୍ଚାୟତିରାଜ and Drinking Water Department, Government of Odisha, ଯେଉଁଟାକୁ ଆମେ ଓଡ଼ିଶା ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ବୋଲି କହୁଛନ୍ତି। ତ ସେଥିରୁ ହିଁ ରିକ୍ରୁଟମେଣ୍ଟ ଆସିଛି। ଏବଂ ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଓଡ଼ିଶାର ସବୁ ଜିଲ୍ଲାର ଆପଣଙ୍କର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଜବ୍ ରହିଛି। ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନଙ୍କୁ ମଧ୍ୟ ଏହି ଜବ୍ଟିକୁ ଆବେଦନ କରିବାକୁ ଚାନ୍ସ ମିଳିବ। ତେବେ ପୋଷ୍ଟ ନେମ୍ ଆପଣଙ୍କର ଯଦି କହିବା ଡିଇଓ, ଯେଉଁଟାକି ଆକାଉଣ୍ଟାଣ୍ଟ କମ୍ ଡିଇଓ ବୋଲି ଯେଉଁ ପୋଷ୍ଟ ରହିଛି, ତ ଟୋଟାଲ ପୋଷ୍ଟ ଆପଣଙ୍କର ରହିଛି 7142 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହିଛି ସାରା ଓଡ଼ିଶା ପାଇଁ। ଏବଂ ଆପ୍ଲିକେସନର ମୋଡ଼ ରହୁଛି କି ଅନଲାଇନ୍ ଆପ୍ଲିକେସନ୍। ପ୍ରାର୍ଥୀମାନେ ଏହି ଜବ୍ଟିକୁ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ତେବେ ଏହି ଅନଲାଇନ୍ ଆବେଦନ କରିବାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ପିନ୍ କରିଦେବି। ଆପଣ ସେଠୁ ଡାଇରେକ୍ଟ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ସେହିପରି ଦେଖନ୍ତୁ କି ଆପଣଙ୍କର ଏଜ୍ ଲିମିଟ୍ କ'ଣ ମଗାଯାଉଛି ନା, ଆପଣଙ୍କୁ 1 ଜାନୁଆରୀ 2022 ସୁଦ୍ଧା ଯଦି ଆପଣ 18 ବର୍ଷରୁ 32 ବର୍ଷର ଏଜ୍ ସୀମାରେ ରହୁଛନ୍ତି, ତେବେ ଆପଣଙ୍କୁ ଜବ୍ଟିକୁ ଆବେଦନ କରିବାକୁ ଏଲିଜିବଲ୍ କରାଯିବ। ତେବେ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳୁଛି। ଯେଉଁମାନେ SC, ST, SEBC କିମ୍ବା ଏକ୍ସ ସର୍ଭିସମ୍ୟାନ୍, PH, sportsman କ୍ୟାଣ୍ଡିଡେଟ୍ମାନଙ୍କୁ government rule ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ସେପରି ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଆପଣଙ୍କର କେଉଁଠି କେତୋଟି ଭ୍ୟାକେନ୍ସି ରହିଛି ଦେଖନ୍ତୁ ନା, ଆପଣଙ୍କର ଅନୁଗୁଳରେ 234 ଗୋଟି, ବାଲେଶ୍ୱରରେ 373ଟି, ବରଗଡ଼ରେ 266ଟି, ଭଦ୍ରକରେ 226ଟି, ବଲାଙ୍ଗୀରରେ 332ଟି, ବୌଦ୍ଧରେ 73ଟି, କଟକରେ 388ଟି, ଦେଓଗଡ଼ରେ 74ଟି, ଢେଙ୍କାନାଳରେ 221ଟି, ଗଜପତିରେ 157ଟି, ଗଞ୍ଜାମରେ 526ଟି, ଜଗତସିଂହପୁରରେ 207ଟି, ଯାଜପୁରରେ 322ଟି, ଝାରସୁଗୁଡ଼ାରେ 84ଟି ଏବଂ କଳାହାଣ୍ଡିରେ 324ଟି, କନ୍ଧମାଳରେ 184ଟି, କେନ୍ଦ୍ରାପଡ଼ାରେ 259ଟି ଏବଂ ଆପଣଙ୍କର କେଉଁଝରରେ 311 ଗୋଟି, ଖୋର୍ଦ୍ଧାରେ 201ଟି, କୋରାପୁଟରେ 255ଟି, ମାଲକାନଗିରିରେ 119ଟି, ମୟୂରଭଞ୍ଜରେ 431ଟି, ନବରଙ୍ଗପୁରରେ 200ଟି ଏବଂ ନୟାଗଡ଼ରେ 203ଟି, ନୂଆପଡ଼ାରେ 137ଟି, ପୁରୀରେ 280ଟି ଏବଂ ରାୟଗଡ଼ାରେ 194ଟି, ସମ୍ବଲପୁରରେ 148ଟି ଏବଂ ସୁବର୍ଣ୍ଣପୁରରେ 116ଟି, ସୁନ୍ଦରଗଡ଼ରେ 297ଟି। ଏହିପରି ଭାବରେ ଆପଣଙ୍କର ଟୋଟାଲ 700, ସରି, 7142 ଗୋଟି ପୋଷ୍ଟର ରିକ୍ରୁଟମେଣ୍ଟ ରହିଛି। ତେଣୁ ପ୍ରାର୍ଥୀମାନେ ଜଲ୍ଦି ଜଲ୍ଦି, ଯେଉଁମାନେ +2 ପାସ୍ କରିଛନ୍ତି, ନିଶ୍ଚିତ ରୂପେ ଆପ୍ଲାଏ କରନ୍ତୁ। ଆଜି ହିଁ ଆପ୍ଲାଏ କରନ୍ତୁ, ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇବାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ସେହିପରି ଏଜୁକେସନାଲ୍ କ୍ୱାଲିଫିକେସନ୍ କହି ରଖୁଛି, ତ candidate must have pass +2 examination in any recognized board ବା କାଉନସିଲ୍, ତା ସହିତ ଆଣ୍ଡ have computer knowledge. ଯେଉଁ ପ୍ରାର୍ଥୀମାନେ +2 ପାସ୍ କରିଛନ୍ତି, ଏନି ଷ୍ଟ୍ରିମ୍, ସାଇନ୍ସ ହେଉ, କମର୍ସ ହେଉ, ଆର୍ଟ୍ସ ହେଉ ଏବଂ ଯେକୌଣସି ରେକଗ୍ନାଇଜ୍ ବୋର୍ଡ଼ ହେଉ କିମ୍ବା କାଉନସିଲ୍, ପ୍ରାଇଭେଟ୍ କାଉନସିଲ୍ ହେଉ କିମ୍ବା ବୋର୍ଡ଼ ହେଉ, ଯଦି ପାସ୍ କରିଛନ୍ତି +2, ସେମାନେ ଏହାକୁ ଆବେଦନ କରିପାରିବେ। ସେହିପରି ସେମାନଙ୍କ ପାଖରେ କମ୍ପ୍ୟୁଟରର ଦକ୍ଷତା ମଧ୍ୟ ରହିଥିବା ଆବଶ୍ୟକ। ମେନ୍ ପଏଣ୍ଟ, ସାଲାରୀ ଆପଣଙ୍କର 13,300 ଟଙ୍କା ପର୍ ମନ୍ଥ ଆପଣଙ୍କର ସାଲାରୀ ରହୁଛି। ଏବଂ ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ତ ବର୍ତ୍ତମାନ ଆମ ପାଖକୁ ନୋଟିଫିକେସନ୍ ଆସିନାହିଁ। ତେବେ ଯେବେ ବି ନୋଟିଫିକେସନ୍ ଆସିବ, ଆମେ ନିହାତି ଭାବରେ ଆପଣଙ୍କୁ ଜଣାଇଦେବୁ। ସେଥିପାଇଁ ଆପଣ ଭିଡ଼ିଓ ସହିତ, ସରି, ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ନିଶ୍ଚିତ ରୂପେ ଦବାଇ ଦିଅନ୍ତୁ। ଏବଂ ଆପଣଙ୍କୁ ଯେତେବେଳେ ବି ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟିଂ ହେବ, ସେତେବେଳେ ଆପଣଙ୍କୁ ଲିଙ୍କ ମିଳିଯିବ, ଅଫିସିଆଲ ୱେବସାଇଟ୍ର ହେଉ, ତା ସହିତ ଆପ୍ଲାଏ ଲିଙ୍କ ମଧ୍ୟ ଆପଣଙ୍କୁ ମିଳିଯିବ।